କୃଷକ ମୋର୍ଚ୍ଚାର ସାଂଗଠନିକ ବୈଠକ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକ ପୁରୁଣା ବିଜେପି କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟରେ ଦୀର୍ଘ 23 ବର୍ଷର ସ୍ଥାଣୁ, ଅପାରଗ, ନିଷ୍କ୍ରିୟ ଚାଷୀ ବିରୋଧୀ ବିଜେଡ଼ି ସରକାରର ଚାଷୀ ମାରଣ ନୀତିର ନିରାକରଣ ଓ ସୁରକ୍ଷା ପାଇଁ ରାଜ୍ୟରେ ଏକ ସମ୍ବେଦନ ଓ ଦୂରଦୃଷ୍ଟିହୀନ ଚାଷ ଓ ଚାଷୀ ବିରୋଧୀ ଦୁର୍ନୀତିଗ୍ରସ୍ତ ଅପାରଗ ବିଜେଡ଼ି ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ ଦିନରୁ ଚାଲିଛି। ସରକାର କୃଷକମାନଙ୍କୁ ଯେଉଁଭଳି ଅବିଚାର କରି ସରକାରୀ କୃଷି ଯନ୍ତ୍ରପାତିର ଅବହେଳା, ଧାନ କିଣା ପାତର ଅନ୍ତର ନୀତି, ତା ସହିତ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଫଳରେ ରାଜ୍ୟଯାକ ଚାଷୀ ଏବେ ଘୋର ଦୁଃଖ ଓ ନୈରାଶ୍ୟରେ କାଳାତିପାତ କରୁଛନ୍ତି। ଭୋଗରାଇରେ ଅର୍ଥକାରୀ ଫସଲ ଖଡ଼ି ଓ ପାନକୁ ସରକାରୀ ମାନ୍ୟତା ମିଳିଲା ନାହିଁ। ସରକାରଙ୍କର ଏଭଳି ହୀନ ରାଜନୀତିକୁ ନେଇ କଟାକ୍ଷ କରିଛନ୍ତି କୃଷକ ମୋର୍ଚ୍ଚା। ରାଜ୍ୟରୁ ଦଲାଲ ମୁକ୍ତ ଓ ସଚିବ ମୁକ୍ତ କରିବାକୁ କୃଷକ ମୋର୍ଚ୍ଚା ଦାବି କରିଛନ୍ତି। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଚାଷୀଙ୍କୁ ତୃଣମୂଳ ସ୍ତରରୁ କୃଷକ ମଞ୍ଚ କମିଟି କରି ସମସ୍ତେ ଏକ ହୋଇ ସରକାର ବିରୋଧରେ ସ୍ୱର ଉତ୍ତୋଳନ କଲେ ରାଜ୍ୟର ଭାଗ୍ୟ ବଦଳିବ ବୋଲି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କୃଷକଙ୍କ ନ୍ୟାୟ ପାଇଁ 10 ଦଫା ଦାବି ନେଇ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଘେରାଉ କରାଯିବ ବୋଲି କୃଷକ ମୋର୍ଚ୍ଚା ଚେତାବନୀ ଦେଇଛନ୍ତି। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ସୋସାଇଟି ଧାନ ନେବ, ଆରଏମସି ଆସି ମାନ ନିୟନ୍ତ୍ରଣ କରିବ। ଆପଣମାନେ ସବୁ ଜାଣିଛନ୍ତି ନା କେମିତି କ'ଣ ଯୋଉ ତାର ଆନାଲିସିସର ପ୍ରକ୍ରିୟା ଆପଣ ଜାଣିଛନ୍ତି? କୋଉ ଭାଇ ଜାଣିଛନ୍ତି କେତେ ପରସେଣ୍ଟ ଯୋଉ ମାନ ଆପଣ ଯୋଉ ଆନାଲିସିସ୍ କରନ୍ତି? ସେ ଯାଅ, ଆପଣ ଦେଖିଛନ୍ତି ନା କେତେ ପରସେଣ୍ଟ ଯାଏ, ମାନେ ଯୋଉ ଆପଣ ଯୋଉ ଧାନ ଚାଷୀଟେ ବିକ୍ରି କରିବା ପାଇଁ ଆଣୁଛି, ସେଠି ଯୋଉ ଆରଏମସି ବାଲା ଆସିକି ତାକୁ ଆନାଲିସିସ୍ କରୁଛନ୍ତି, ଆପଣ ଦେଖିଛନ୍ତି ନା କଣ ସେଟା ତାର ମାନଟା ଯୋଉ 8%, 7।